ଗଜପତି ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ଆଶ୍ୱସ୍ତ ହେଲେ। ଯେହେତୁ ଆମେ ଆଜି ଦ୍ୱାଦଶୀ ଯାତ୍ରାରେ ଆମେ ଚନ୍ଦନ କରାଳ ପାଟଯୋଡ଼ି ସହିତ ମହାପ୍ରଭୁଙ୍କର ସୁସ୍ଥର ବାର୍ତ୍ତା ନେଇ ଆସିଥିଲୁ, ଗଜପତିଙ୍କ ସହିତ ଆଲୋଚନା ମଧ୍ୟ କଲୁ। ଆସନ୍ତା ରଥଯାତ୍ରା ପାଇଁ ଇଏ ହେଉଛି ଗୋଟେ ଶୁଭ ସୂଚକ। ଯେତେବେଳେ ଆମେ ମହାପ୍ରଭୁ ଜ୍ୱରରେ 15 ଦିନ ଭିତରେ ସମସ୍ତେ ଆମେ ଦୁଃଖିତ ଥିଲୁ, ଆଜି ଯେତେବେଳେ ମହାପ୍ରଭୁ ସୁସ୍ଥର ବାତାବରଣ ଆମେ ନେଇଯାଇଛୁ, ଆଜି ବହୁତ ଆମେ ଖୁସି ସମସ୍ତେ ଅଛୁ। ଗଜପତିଙ୍କ ପାଖରେ ଆଣି ମହାପ୍ରସାଦ ଦେଲୁ ଏବଂ ଗଜପତିଙ୍କୁ କହିଲୁ ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି କରିବା ପାଇଁ, ଯେହେତୁ ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଆମ ସମନ୍ୱୟ ସମସ୍ତଙ୍କ ସହିତ ଠିକ୍ ଅଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ସମସ୍ତ ସାଙ୍ଗରେ କୋପ ବି ଭଲ ଅଛି। ଆସନ୍ତା ରଥଯାତ୍ରା ଅତି ସୁନ୍ଦରରୁ ସୁନ୍ଦର ରଥଯାତ୍ରା ହେବ ବୋଲି ମୋର ଆଶା। ନହରର ପରିବେଶ ଅତି ସୁନ୍ଦର ଥିଲା। ଆଜି ଆନନ୍ଦର ଲହରୀ ସମସ୍ତଙ୍କ ମୁହଁରେ ଖେଳିଯାଇଛି, ଯେହେତୁ ଆମର ମାଲିକ ଆଜି ଭଲ ହେଇଯାଇଛି। ଯେହେତୁ ଆଜି ଗଜପତିଙ୍କୁ ଆମେ ଦେଖିଲୁ, ଯେତେବେଳେ ଆମକୁ ସ୍ୱାଗତ କଲେ ଗଜପତି, ଖୁସି ଲାଗିଲା, ଫୁଲ ଲାଗିଲା, ସମସ୍ତ ଆଜି ଲାଗିଯାଇଛି ଏବଂ ମହାପ୍ରଭୁଙ୍କର ସୁସ୍ଥତା ନେଇ ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଗଜପତି ମଧ୍ୟ ବହୁତ ଖୁସି ଅଛନ୍ତି ଆମମାନଙ୍କୁ ଦେଖି।